ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତମେ ଅଛେ ଏଇଟା ଅମାପାଲିନୁ, ଯେନ୍ ହଉଛେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠାଟା ହଉଛି। ଏଇଟା ଆଜି 3 ନମ୍ବର ଦିନ ଆଜି ବଢ଼ୁଛେ ଏଇଟା। ଆଉ ଆମେ ଅଛୁ ଏଇଟା ମନ୍ଦିର ସାମ୍ନାନୁ। ଆଉ ଦେଖୁନ୍, ସାଇଡ଼୍ରେ ଅଛି ଏଇଟା ଲଟେରୀ କଟା ହଉଛେ। ଆଉ ଏଇ ଭିତରେ ଅଛି ଯଜ୍ଞକୁଣ୍ଡ ଆଉ ଅନ୍ନକୂଟ ଦିଆ ହଉଛେ। ସେନ୍କେ ସବୁ ଯିମା। ପହଲା ଆମେ ଯେଉଁ ମନ୍ଦିରକେ ଟିକେ ଦେଖିଦଉ, ମନ୍ଦିର କେନ୍ତା ବନା ହେଇଛେ। ଆଉ ଦେଖିପାରୁଥିବେ, ମନ୍ଦିରର ବାଟା ଲେଖା ହେଇଛେ ମା ତାରିଣୀ। ତାରିଣୀ ମାଙ୍କର ମନ୍ଦିରଟା ଏଇଟା ପ୍ରତିଷ୍ଠା ହଉଛେ। ଆମ୍ବାପାଳି ରୁଡ଼େ ରୁଡ଼େ ଅଛି ଏ ମନ୍ଦିରଟା ରାଇଟ୍ ସାଇଡ଼୍ରେ। ସେନୁ ଆସିକରି ଆପଣ ଦେଖିଦେବେ। ମନ୍ଦିରଟା ବହୁତ ସୁନ୍ଦର ହିସାବରେ ବନା ହେଇଛି। ତ ମନ୍ଦିର ଦେଖି ସାରିଲା ପରେ ଆମେ ହେଲା ଯଜ୍ଞ ଆଡ଼େ, ଯେନୁ ଯଜ୍ଞ ହେବା। ଆଉ ଏଇଟା ଯଜ୍ଞ ଅଛି, ତାପରେ ଆଗଡ଼େ ଅଛି ଏଇଟା ବିଭିନ୍ନ ଭଗବାନ ଅଛନ୍। ତମେ ଦେଖିପାରୁଥିବେ ଏଇଟା। ତ ଯଜ୍ଞ ଦେଖିପାରୁଥିବେ ହେନ ହଉଛେ, ଆଉ ତାର ସିଧା ସିଧା ଦିଆ ହଉଛେ ଅନ୍ନକୂଟଟା। ଦେଖିପାରୁଥିବେ ଅନ୍ନକୂଟରେ କେତେ ଭିଡ଼ ଅଛନ୍। ତ ଆପଣ ଆସିବେ ଯଦି ବେଲେ ଖାଇକି ଯିବେ। ତ ଏଇସା ଥିଲା ଆମର ଛୋଟ ଗୋଟେ ଭିଡ଼ିଓ ଅମାପାଲିର ମା ତାରିଣୀ ମାଙ୍କର ମନ୍ଦିର ପ୍ରତିଷ୍ଠାର। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।